ମୋ ପଞ୍ଚାୟତରେ ଖଣି ମାଫିଆ ମାନେ ମାତିଛନ୍ତି, ଜେଗା ଦଲାରୀ ମାନେ ମାତିଛନ୍ତି ଯେ ଆଜ୍ଞା, ମୋ ପଞ୍ଚାୟତକୁ ଟିକେ ରକ୍ଷା କରନ୍ତୁ। ଗୋଟେ ଗୋଟେ ସରପଞ୍ଚ ଗୋଟେ ଗୋଟେ କଲେକ୍ଟର ବୋଲି ଆମକୁ କିଏ ବି ଗୋଟେ ପଚାରୁ ନାହାନ୍ତି। ମୋତେ 2350 ଟଙ୍କା ଦରମା। ମୁଁ ମୋ ଘର ଦେଖିବି, ପଞ୍ଚାୟତ ଦେଖିବି ନା ଦୁଃଖୀ ରଙ୍କିଙ୍କର କେଉଁଠି କାହାର ଅସୁବିଧା ପଡ଼ିଲା ତାଙ୍କୁ କ'ଣ ସହଯୋଗ କରିବି? ମାସକୁ ଆମର 8000 ଯାଉଛି ହାରି ଆଜ୍ଞା ଖାଲି ପେଟ୍ରୋଲ ପୋଡ଼ାରେ। ମୋ ରାଜ୍ୟ ସୁନାର ରାଜ୍ୟ କରାଯିବ, ମୋ କିଏ ଦୁଃଖୀ ରଙ୍କି ରହିବେନି। ସାଧାରଣ ପାଣି ମୁନ୍ଦାଏ ଆଜିକା ଡେଟ୍ରେ ହେଇପାରୁନି, ସାଧାରଣ ଭତ୍ତାଟିଏ ହେଇପାରୁନି। କ'ଣ ଏଥିରେ ରାଜ୍ୟ ଉନ୍ନତି ହେଉଛି? କେଉଁଠି ଇଏ ହେଉଛି?
ନମସ୍କାର ଦର୍ଶକ ବନ୍ଧୁ। କଥାରେ ଅଛି ଯେ ଗାଁ ଗୁଡ଼ିକରେ ଭାରତର ଆତ୍ମା ବାସ କରେ ବା ଗାଁ ଗୁଡ଼ିକରେ ଭାରତର ଆତ୍ମା ରହିଛି। ତେଣୁ ଗ୍ରାମର ଯଦି ଉନ୍ନତି ହେବ, ଦେଶର ଉନ୍ନତି ହେବ। ତେଣୁ ଏହି ଅବସରରେ ଆମେ ଆଜି ଉପସ୍ଥିତ ଅଛେ ଚନ୍ଦକା ଗ୍ରାମ ପଞ୍ଚାୟତରେ, ଭୁବନେଶ୍ୱରର ସବୁଠାରୁ ବଡ଼ ଗ୍ରାମ ପଞ୍ଚାୟତ, ଯେଉଁଠି 11,000 ଭୋଟର ରହିଛନ୍ତି। ଆଉ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି ଅଜୟ ବେହେରା। 11/3/2022ରୁ ଆପଣ ଦାୟିତ୍ୱ ଗ୍ରହଣ କରିଛନ୍ତି। କିନ୍ତୁ କଥାରେ କୁହାଯାଏ ଯେ ଦୀପ ତଳ ଅନ୍ଧାର। ସବୁ ଗାଁ ଭଳି ଆପଣଙ୍କ ଗାଁର ବି ସମସ୍ୟା ରହିଛି। ଦୀପତଳ ଅନ୍ଧାର ଆମେ ଏଇଥିପାଇଁ କହୁଛୁ ଯେ ଭୁବନେଶ୍ୱର ନିକଟବର୍ତ୍ତୀ ହେଲେ ମଧ୍ୟ କେତେ ଗୁଡ଼ିଏ ବିଶେଷ ସୁବିଧାରୁ, ସୁଖ ସୁବିଧାରୁ ଅଞ୍ଚଳବାସୀ ବଞ୍ଚିତ। ଆଉ କେତେ ଗୁଡ଼ିଏ ନୂଆ ନୂଆ ସମସ୍ୟା ଏ ଅଞ୍ଚଳରେ ମୁଣ୍ଡ ଟେକିଛି, ଯାହାକି ଆପଣଙ୍କ ପାଇଁ, ଗ୍ରାମବାସୀ ପାଇଁ, ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର ମଧ୍ୟ କାରଣ ହେଇଛି। ତେଣୁ ଏ ସମସ୍ତ ପ୍ରସଙ୍ଗକୁ ଆମେ ଆଜି ଆଲୋଚନା କରିବା। ଯାହା କିଛି ଆପଣ ଅଞ୍ଚଳବାସୀଙ୍କ ପାଇଁ କରିଛନ୍ତି, ତାଙ୍କର ଜୀବନ ଜୀବିକା ପାଇଁ କରିଛନ୍ତି, ଯାହା କିଛି ଭଲ କାମ ଅଛି, ତାକୁ ଆଜି ଆମେ ଲୋକଲୋଚନକୁ ଆଣିବା। ଯେଉଁ କାମ ଗୁଡ଼ିକ ବାକି ରହିଯାଇଛି, ଯାହା ହେଇନି, ଯାହା ହେବାକୁ ଯାଉଅଛି, ସେ ପ୍ରସଙ୍ଗରେ ମଧ୍ୟ ଆପଣଙ୍କର ମତାମତ ଆମେ ଲୋଡ଼ିବା। ତେବେ ସ୍ୱାଗତ କରୁଛୁ ଅଜୟ ବାବୁ ଆପଣଙ୍କ ଏ ଯେଉଁ ଆମ ଗାଁ ସରପଞ୍ଚ କାର୍ଯ୍ୟକ୍ରମକୁ। ଚନ୍ଦକା ଗ୍ରାମ ପଞ୍ଚାୟତ, ଏଠି ହାତୀ ଭୟ ସବୁବେଳେ ରହେ, ତା ଭିତରେ ବି ଜୀବନ ଜୀବିକା ଚାଲିଛି। ତେବେ ମଣିଷ ଆଉ ବନ୍ୟଜନ୍ତୁ ଏହା ଭିତରେ ଯେଉଁ ସଂଘର୍ଷର ଯେଉଁ କାହାଣୀଟା, ସେଇଟାକୁ କେମିତି ଆପଣମାନେ ଏଠି ଟ୍ୟାକେଲ୍ କରୁଛନ୍ତି?
ସୂଚନା ଚ୍ୟାନେଲକୁ ମୋର ନମସ୍କାର। ଯାହା ହଉ, ମୋର ସୌଭାଗ୍ୟର ଇଏ ଆମ ପଞ୍ଚାୟତକୁ ଆସି ଆଜି ମୋ ସହିତ ଜଡ଼ିତ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୀବଜନ୍ତୁ ସହିତ ଆମର ଯେମିତି ସମ୍ପର୍କ, ବାପା ପୁଅର ଯେମିତି ପାରିବାରିକ, ସେଭଳି ଆମର ଏଠି ଇଏ ଜନ୍ତୁ ତ ତାଙ୍କ ଇଏରେ ଜୀବନ ଜୀବିକା ଇଏ କରୁଛନ୍ତି, ମଣିଷ ତାଙ୍କ ଜୀବନ ଜୀବିକାରେ ଇଏ ଜୀବନ ବଞ୍ଚୁଛନ୍ତି। ତ ସିଏ ବି ଆମରି ତ ଭଗବାନ ତାଙ୍କୁ ବି ସୃଷ୍ଟି କରିଛି, ତାଙ୍କର ବି ଜୀବନ ଅଛି, ସିଏ ବି ବଞ୍ଚିବାର ଅଧିକାର ଅଛି। ତ ଏଇଭଳି ଯେଉଁ ଦୁର୍ଦ୍ଦଶାଟା ଟିକେ ଆମରି ମଣିଷ ଜୀବନରେ, ମନୁଷ୍ୟ ଯେହେତୁ ଶ୍ରେଷ୍ଠ ଜନ୍ମ ପାଇଛନ୍ତି, ସିଏ ଏଇ ଟାଇପ୍ର ଇଏ କଲେ କିଛି ଲୋକ, ତ ସେ ସେଥିପାଇଁ ବାହାରକୁ ଆସିକି ଆମର ଧାନ ଫସଲଟା ବାଇରେ କଦଳୀ ଗଛ ଦବା, ଏଇଭଳି କିଛି ଇଏ। ତାପରେ ଲୋକ ସମ୍ମୁଖୀନ ହେଇଯିବାରୁ, ସାମ୍ନାସାମ୍ନି ହେଇଯିବାରୁ ଓଡ଼ିଶାରେ କିଛି ଲୋକ ବି ମରିଯାଉଛନ୍ତି। ସେଥିପାଇଁ ବି ବହୁତ ଦୁଃଖିତ।
ତେବେ ଆଉ ଗୋଟେ କଥା, ଆପଣଙ୍କ ଏରିଆରେ କିଛି ମାଫିଆ ଅଛନ୍ତି। ଏ ଭୁବନେଶ୍ୱରର ଚାରିପାଖ ଯାକ ଏମିତି ମାଫିଆମାନଙ୍କର ସୃଷ୍ଟି ଏବେ ହେଇଛି। କାରଣ ଯେଉଁ ନିର୍ମାଣାଧୀନ କୋଠା ଗୁଡ଼ିକ ରହିଛି, ବିଲ୍ଡିଂ ରହିଛି, ରାସ୍ତା ରହିଛି, ସେଥିପାଇଁ ବାଲି ମାଟିର ପ୍ରଚୁର ଆବଶ୍ୟକତା ରହିଛି। ତେଣୁ ସହର ଉପକଣ୍ଠରେ ଯେଉଁ ଗାଁ ଗୁଡ଼ିକ ରହିଛି, ସେଗୁଡ଼ିକ ବାଲି ମାଫିଆମାନଙ୍କର ନଜରରେ ରହିଛି, ମାଟି ମାଫିଆମାନଙ୍କର ନଜରରେ ରହିଛି, ଯାହାକୁ ଆମେ ମୋଟାମୋଟି ଭାବରେ କହିପାରିବା ଖନନ ମାଫିଆ। ତେଣୁ ସେମାନେ ଏଠୁ ଶସ୍ତାରେ ମାଟି ନେଇ ସେଠି ବିକି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। କିନ୍ତୁ ଏହାଦ୍ୱାରା ଗାଁର ଯେଉଁ ପରିବେଶ ଅଛି, ଗାଁର ଯେଉଁ ଇକୋଲୋଜି ଅଛି, ସେଇଟା ନଷ୍ଟ ହୋଇଯାଉଛି। ଚନ୍ଦକା ମଧ୍ୟ ସେଇ ସମସ୍ୟାରେ ପୀଡ଼ିତ। କ'ଣ କହିବେ?
ନିଶ୍ଚିନ୍ତ ଆଜ୍ଞା, ବହୁତ ଭଲ ଇଏଟି କହିଲେ। ଏଇଟା ତ ବହୁତ ଜୋରସୋର, ଅନ୍ୟ ପଞ୍ଚାୟତ ଛାଡ଼ି ଦିଅନ୍ତୁ, ମୋ ପଞ୍ଚାୟତରେ ଏଇଟା ବହୁତ ଜୋରସୋର ଚାଲିଛି। ତ ଆ ପାଇଁ ବି ମୁଁ ଦୃଢ଼ କାର୍ଯ୍ୟ ନେଇଛି, ପୂର୍ବରୁ ନେଇଛି। ମୁଁ 22 ମସିହାରେ ଇଏ ହେଲା ଭିତରେ 6 ମାସ ଭିତରେ ମୁଁ ସବୁ ଜାଣିବା ସହିତ ସବୁ ଅଫିସ, ସବୁ ଅଫିସରଙ୍କ ସହିତ ଯାଇକି ଜଡ଼ିତ ହେଲି। ତହସିଲଦାରଙ୍କୁ ବାରମ୍ବାର କହିଛି। ତା ସତ୍ତ୍ୱେ ବି ଆଜିକା ଡେଟ୍ରେ ମୁଁ ତିନିଟା ତହସିଲଦାରଙ୍କୁ ପାସ୍ କରିଯାଇଛି, ଦୁଇଟା କଲେକ୍ଟରଙ୍କୁ ମୁଁ ପାସ୍ କରିଯାଇଛି। ଚକ୍ରବର୍ତ୍ତୀ ସାର୍ ଥିଲେ କଲେକ୍ଟର, ତାଙ୍କ ପାଖରେ ବି ମୁଁ ଯାଇକି ଅଭିଯୋଗ କରିଛି। ଲିଖିତ ମୋର ପଞ୍ଚାୟତ ପ୍ୟାଡ଼ରେ ଲିଖିତ ବି ଦେଇଛି ଯେ ଆଜ୍ଞା, ମୋ ପଞ୍ଚାୟତକୁ ଟିକେ ରକ୍ଷା କରନ୍ତୁ। ଯେହେତୁ ମଣିଷର ଜନ୍ମ ଶ୍ରେଷ୍ଠ ଭଗବାନ ଦେଇଛି, ତ ତା ପାରିବାରିକ ଦେଖିବା ସହିତ ସଂସାରର କିଛି ସହଯୋଗ କରିବାର ଭଗବାନ ଆମକୁ ଛାଡ଼ିଛି। ତା ସହିତ ଆମକୁ ଗୋଟେ ପଦ୍ଧତି ଦେଇଛି। ମୁଁ ମୋ ସଂସାର ଦେଖିବା ସହିତ ମୁଁ ମୋ ଗ୍ରାମବାସୀକି ମୁଁ ଦେଖେ। ତା ସହିତ ଭଗବାନଙ୍କର ଆଶୀର୍ବାଦ ଆସିଲା, ଲୋକଙ୍କର ସ୍ନେହ ଶ୍ରଦ୍ଧା ପାଇଲି, ମୋତେ ସରପଞ୍ଚ ବାଛିକି କରିଛନ୍ତି। ମୋର ବି ଆଉ ଗୋଟେ କାର୍ଯ୍ୟ ମୋ ହାତକୁ ଆସିଲା, ତା ପାଇଁ ବି ମୁଁ ଦୃଢ଼ କାର୍ଯ୍ୟ ନେଇଛି। ସମସ୍ତ ପାଖରେ ଯାଇକି ଅଭିଯୋଗ କରିଛି, ଲିଖିତ ବି ସମସ୍ତଙ୍କ ପାଖରେ ରଖିଛି ଯେ ଆଜ୍ଞା, ମୋ ପଞ୍ଚାୟତରେ ଖଣି ମାଫିଆ ମାନେ ମାତିଛନ୍ତି, ଜେଗା ଦଲାରୀ ମାନେ ମାତିଛନ୍ତି।
ଯେତେ ଚେଷ୍ଟା କଲା ସହିତ ମୋତେ ମାନୁନାହାନ୍ତି। ମୋ ଯେତିକି ଲେବୁଲ୍ ହିସାବରେ କହିବାକୁ ଗଲେ ଥାନାରେ ଯାଇକି କହିଛି, କଲେକ୍ଟରଙ୍କୁ କହିଛି, ତହସିଲଦାରଙ୍କୁ କହିଛି, ରେଭିନ୍ୟୁ ଇନ୍ସପେକ୍ଟରଙ୍କୁ କହିଛି, ସମସ୍ତଙ୍କ ପାଖରେ ମୋର ପହଞ୍ଚିଛି। ତା ସହିତ ହଁ ବୁଝିବା, ହଁ କରିବା, ଏଇ ଟାଇପ୍ର ଇଏ ହେଇଛି ପୂର୍ବ ସରକାରଙ୍କ ଅଭିଯୋଗରେ। ପୂର୍ବ ସରକାର ଯେଉଁ ଥିଲେ, ମୁଁ ତାଙ୍କ ପାଖରେ ସବୁ କ୍ଷେତ୍ରରେ କହିଛି। କିନ୍ତୁ ନୂଆ ସରକାର ଯେଉଁ ଏବେ ବିଜେପି ଆସିଛନ୍ତି, ତାଙ୍କ ପାଖରେ ମୁଁ ଇଏ କରିନି, କାହିଁକିନା ମୁଁ ନିଜକୁ ନିଜ ନିର୍ମମ ଇଏ ହେଇଯାଇଛି, ହାରାସ ହେଇଯାଇଛି। କେତେ ବା ମୁଁ ଦୌଡ଼ିବି? ମୋ ପଞ୍ଚାୟତ ଦେଖିବି, ମୋ ପରିବାର ଦେଖିବି, ନା ମୁଁ ନିଜକୁ ନିଜ କିଛି ସଂସ୍ଥା କରିକି ମୁଁ ବି ଫେର ମୋ ପଞ୍ଚାୟତକୁ ଇଏ କରିବି? ଏଇସବୁ ଉପରେ ବହୁତ ବହୁତ ବାରମ୍ବାର ଯାଇ ମୁଁ ନିରାଶ ହେବା ସହିତ ମୁଁ ସେଥିପାଇଁ ଟିକେ ରହିଯାଇଛି। କିନ୍ତୁ ନୂଆ ସରକାର ଯେଉଁ ବିଜେପି ଆସିଛନ୍ତି, ମୁଁ କହୁନି, ଓଡ଼ିଶାବାସୀ ବି କହୁଛନ୍ତି, ସରକାର ମୋହନ ମାଝୀ ସାର୍ ଯେଉଁ ପଦକ୍ଷେପ ନେଉଛନ୍ତି, ଦୃଢ଼ ଅନୁଷ୍ଠାନ ବି କାର୍ଯ୍ୟ ଅନୁଷ୍ଠାନ ତୁରନ୍ତ ନେଉଛନ୍ତି। ମୁଁ ସରକାରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏଇ ଯେଉଁ ଜମି ମାଫିଆ, ଯେଉଁ ମାଟି ଖୋଳି ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି, ମୋର ଶହ ଶହ ଗାଈ ଗୋରୁ ସେ ବଡ଼ ବଡ଼ 300 500 ମିଟର ଉପରୁ ବି ଗାଡ଼ କରିକି ନେଇଯାଇଛନ୍ତି। ଗାଈ ପଡ଼ିକି ମରିଯାଉଛନ୍ତି ଆଜ୍ଞା, ସେ ହାଡ଼ କଙ୍କାଳ ପଡ଼ିଛି। କେବେ ବି ମୁଁ ଯିବି, ମିଡ଼ିଆକୁ ନେଇକି ଦେଖେଇ, ଦୁନିଆକୁ ଦେଖେଇବି କେଉଁ ଭଳି ଅବସ୍ଥାରେ ମୋ ଚନ୍ଦକା ଗ୍ରାମ ଅଛି। ତାପରେ ଏଇ ଯେଉଁ ସବୁ ଉପରେ କହିବା ସହିତ ମୁଁ ସରକାରଙ୍କ ପାଖରେ, ବିଜେପି ସରକାରଙ୍କ ପାଖରେ ମୁଁ ନିଶ୍ଚିନ୍ତ ଯାଇକି ପହଞ୍ଚିବି। ମୋର ସମୟ ଟିକେ ଅଭାବ ସକାଶେ ମୁଁ ଯାଇକି ସରକାରଙ୍କୁ ଜଣେଇନି। ଫେର ସେଇ କଲେକ୍ଟର ନୂଆ ଆସିଛନ୍ତି ରାଣା ସାର୍, ତାଙ୍କ ପାଖକୁ ଯାଇ ଦେଖା କରିବି। ନୂଆ ତହସିଲଦାର ଆଇଛନ୍ତି, ତାଙ୍କ ପାଖକୁ ଯାଇ ଅଭିଯୋଗ କରିବି। ଦେଖିବି ଏ ସରକାର କେତେ ପଦକ୍ଷେପ ନେଉଛନ୍ତି, ମୋ ପଞ୍ଚାୟତକୁ କେତେ ଡେଭଲପମେଣ୍ଟ କରୁଛନ୍ତି, ଓଡ଼ିଶାବାସୀଙ୍କୁ କେତେ ଶାନ୍ତିପୂର୍ଣ୍ଣ ରଖି ଆଗକୁ ବଢ଼ାଉଛନ୍ତି।
ପଞ୍ଚାୟତରେ କ'ଣ କ'ଣ ସବୁ କାମ କରାହେଇଛି?
ପଞ୍ଚାୟତରେ ଆଜ୍ଞା କହିଲେ, ଭୁବନେଶ୍ୱର ବ୍ଲକର ସିନିୟର ପଞ୍ଚାୟତ କହିଲେ ଚନ୍ଦକା, ରେକର୍ଡ଼ ବି ଆଜ୍ଞା ବ୍ଲକରେ ବି ଅଛି। ତ ଡେଭଲପମେଣ୍ଟ ମୁଁ 3 ବର୍ଷ ଆସିଲା ଭିତରେ ମୁଁ ଡେଭଲପମେଣ୍ଟ କିଛି କରିନି, କାହିଁକିନା ଯେଉଁ ଆକ୍ସନ୍ ପ୍ଲାନିଂ କରିକି ଆମର ଯେଉଁ ପ୍ରଣାଳୀ ସବୁ ଅଛି, ସେଭଳି ଆମେ ନେଇକି ଦେବା ଅବସ୍ଥାରେ ଗୁଡ଼ାଏ ଦିନ ପରେ ଯାହା ଆସିବ, ବିଡ଼ିଓଙ୍କ ପାଖରେ ଯାଇକି ଅଭିଯୋଗ କରୁ, ଆଜ୍ଞା ଆମେ ଆକ୍ସନ୍ ପ୍ଲାନିଂ ଦେଲୁ, ପଞ୍ଚାୟତର ଗୋଟେ ଗୋଡ଼ି ପଡ଼ିଲାନି, କିଛି ରାସ୍ତାଘାଟ ହେଇପାରିଲାନି, କେମିତି ଆ ପାଇଁ କ'ଣ ଇଏ କରାଯିବ? ତାପରେ ଯେଉଁ 22-23 ମସିହାରେ ଆମେ ଯେଉଁ ଲିଖିତ ମୋର ଆକ୍ସନ୍ ପ୍ଲାନିଂ ଦିଆହେଇଥିଲା, ମୋର ଏବେ 30-40 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ମୋର କାର୍ଯ୍ୟ ଚାଲିଛି କିଛିଟା, ଆଉ କିଛିଟା କମ୍ପ୍ଲିଟ୍ ସରିଲାଣି।
ମୋଟାମୋଟି ଭାବରେ କହିବାକୁ ଗଲେ କଚ୍ଛପ ଗତିରେ କାମ ଚାଲିଛି, କାରଣ ଉପରୁ ଯେତିକି କୋଅପରେସନ୍ ମିଳିବା କଥା ସେତିକି ମିଳୁନି।
ନା, ସେଭଳି ଆଜ୍ଞା ନାହିଁ। ପଞ୍ଚାୟତ ପୂର୍ବରୁ ବିଜୁ ପଟ୍ଟନାୟକ କରିଥିଲେ ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକ ପଞ୍ଚାୟତର ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସରପଞ୍ଚ। ତାପରେ ନବୀନ ସରକାରଙ୍କ ଯେତେବେଳେ ଜଏନ୍ କଲେ, ଯେତେବେଳେ ଇଏ କଲେ, ସିଏ କଲେକ୍ଟର ପାୱାର ଦେଲେ ଯାଇକି ଗୋଟେ ଗୋଟେ ସରପଞ୍ଚ ଗୋଟେ ଗୋଟେ କଲେକ୍ଟର ବୋଲି। କିନ୍ତୁ ତାର ଆଜ୍ଞା ଖାଲି କହିବା ଶୈଳୀରେ ରହିଗଲା, ଲିଖିତରେ ନାହିଁ ନା କାମରେ ନାହିଁ, ନା ଆମକୁ କିଏ ବି ଗୋଟେ ପଚାରୁ ନାହାନ୍ତି, ନା ଆମ ଉପରେ ସେଇଭଳି କିଛି ଇଏ ନାହିଁ। ସାଧାରଣ ଗୋଟେ ଆଧାର କାର୍ଡ଼ରେ ଆମେ ଯାହା ଖାଲି ଦସ୍ତଖତ ସିଲ୍ ମାରିକି ଦେବୁ, ସେତିକି କାମ ହେଉଥିଲା। ପୂର୍ବରୁ ଯିବେ ହେରି 8 ମାସ ତଳେ ଆମେ ଯେଉଁ ଷ୍ଟ୍ରାଇକ୍ରେ ବସିଥିଲୁ ସରପଞ୍ଚମାନେ, ଆମର 2350 ଟଙ୍କା ଆଜ୍ଞା ଦରମା ଥିଲା। ମାସକୁ ଆମର 8000 ଯାଉଛି ହାରି ଆଜ୍ଞା ଖାଲି ପେଟ୍ରୋଲ ପୋଡ଼ାରେ। ଏ ଲୋକଙ୍କ ମରିଗଲା, ତାଙ୍କ ପାଖକୁ ଯାଇ ପହଞ୍ଚ, ଆଙ୍କର ଯାଇକି ଚାଉଳ ପାଇନାହାନ୍ତି କ'ଣ ପାଇଁ, ତାଙ୍କ ପାଖକୁ ଚାହଁଛ, କାହାର ଭତ୍ତା ହେଲାନି। ଇଏ ମୋର ପଞ୍ଚାୟତରେ 8 କିଲୋମିଟର ଦୂରରେ ଗାଁ ବାସ କରୁଛନ୍ତି, ତ ତାଙ୍କ ପାଖକୁ ଯିବି, ତାଙ୍କର ଗୋଟେ କ'ଣ ଅସୁବିଧା ପଡ଼ିଗଲା ସେ ପଞ୍ଚାୟତରେ, ସେ ଗାଁରେ ମୋର କ'ଣ ଦରକାର, ମୁଁ ତ ଯିବାକୁ ପଡ଼ିବ ନା। ଯିବାକୁ ପଡ଼ିଲେ ମୁଁ କେଉଁ ହିସାବରେ କେମିତି ଯିବି? ମୋର ତ 2350 ଟଙ୍କା ଦରମା, ମୁଁ ମୋ ଘର ଦେଖିବି, ପଞ୍ଚାୟତ ଦେଖିବି, ନା ଦୁଃଖୀ ରଙ୍କିଙ୍କର କେଉଁଠି କାହାର ଅସୁବିଧା ପଡ଼ିଲା ତାଙ୍କୁ କ'ଣ ସହଯୋଗ କରିବି? ସେଭଳି କିଛି ମୋ ପଞ୍ଚାୟତରେ ନାହିଁ। ମୋର ଶହେ କେତେ ଏକର ଜମି ମୋର ପଞ୍ଚାୟତରେ, ମୋ ଚନ୍ଦକା ପଞ୍ଚାୟତର। କିନ୍ତୁ କିଛି ମାଫିଆ ତାକୁ କ'ଣ କରୁଛନ୍ତି ନା ବାହାର ଲୋକଙ୍କୁ ତାଙ୍କର ମାପିକି 2 ଗୁଣ୍ଠ 2 ଗୁଣ୍ଠ କାହାକୁ ଦେଇ ତାଙ୍କୁ ଇଏ କରିଦେଉଛନ୍ତି, 2 ଲକ୍ଷ 5 ଲକ୍ଷ ଦେଇଦିଅ, ତୁମେ ଏଠି ଘର କର। ଯେତେବେଳେ ମୁଁ ଏ ଅଭିଯୋଗ ଯାଇକି କରୁଛି, ଆର ବି କିଛି ଶୂନ୍ୟ ହେଇନାହିଁ ପୂର୍ବରୁ। ତ ଏବେ ଅଭିଯୋଗ କରିଛି, ଆର ରିପ୍ଲାଏ ଆସିନି। ଆଜି ମୋର ଥିଲା ନିହାତି ଯିବାର, ଆର୍ଆଇଙ୍କି ରିପୋର୍ଟ କରିଥିଲି, ଚିଠି ମୋର ମୁଁ କରିଥିଲି ଯେ ମୋର ପଥରଗାଡ଼ିଆ ଉପକଣ୍ଠ ଚନ୍ଦକା ଗ୍ରାମ ପଞ୍ଚାୟତର ସେଠି କିଛି ମାଫିଆ ସରକାର ଜମି ବାହାର ଲୋକଙ୍କୁ ଆଣି ତାଙ୍କୁ ଘର କରିବା ସହିତ ଆଜି ନିଅଁ ଖୋଳା ହେଉଥିଲା ବୋଲି ମୋ ପାଖକୁ ଖବର ଆସିଲା। ମୁଁ ଯାଇକି ଦେଖିଲି, ତାପରେ ଆର୍ଆଇଙ୍କି ରିପୋର୍ଟ କରିଛି। ଆଜି ଆମେ ଯାଇକି ତାର ତୁରନ୍ତ ପଦକ୍ଷେପ କ'ଣ ଆଇନ ହିସାବରେ ଯେତିକି ଅଛି, ମୁଁ ତାର ତୁରନ୍ତ ପଦକ୍ଷେପ ନେବି।
ଯେଉଁ ସଡ଼କ ଗୁଡ଼ାକ ରହିଲା, ଆପଣ କହିଲେ 40 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ତା ପୂର୍ବରୁ ରାସ୍ତାଘାଟ ପାଇଁ ବସୁଧା ଜଳ ଯୋଜନାରେ ଆପଣଙ୍କ ପଞ୍ଚାୟତକୁ କ'ଣ କିଛି ଆସିନି? ଆପଣଙ୍କ ଅଞ୍ଚଳ ଗାଁର ଯେଉଁ ସ୍କୁଲ ଅଛି, ପ୍ରାଥମିକ ସ୍କୁଲ, ବିଦ୍ୟାଳୟ, ସେଗୁଡ଼ିକର କ'ଣ ଉନ୍ନତିକରଣ ହେଇନି?
ସ୍କୁଲର ଉନ୍ନତିକରଣ ସେଭଳି ହେଇନି। 5T ସ୍କୁଲରେ ମୋ ସ୍କୁଲ ଯାଇଛି, ହାଇସ୍କୁଲ ବୀଣାପାଣି ବିଦ୍ୟାପୀଠ। ତ ତାର ସେ ପୂର୍ବ ସରପଞ୍ଚ ଯିଏ ଥିଲେ ବା ସେତେବେଳେ ଯେଉଁ ସରକାର ବିଜେଡ଼ି ସରକାର ଥିଲେ, ସେ ସାମନ୍ତ୍ରୀ ଥାଏ, ସରି, ଥିଲେ।
ରାଜଶ୍ରୀ ସାମନ୍ତରାୟ ଥିଲେ ସେତେବେଳେ।
ତ ସେତେବେଳେ କ'ଣ କେମିତି ଇଏ ହେଲା, ଖାଲି କଲର୍ ବୋଳା ହେଇକି ଯାଇଛି। 5T ସ୍କୁଲର ସେମିତି କିଛି ନାହିଁ। ଯାଇକି ବି ଇନକ୍ୱାରି କରିପାରିବେ। ମୋ ପିରିୟଡ଼ରେ ଯେଉଁ ଦସ୍ତଖତଟା ଗୋଟେ ଥିଲା, ମୁଁ ଏପର୍ଯ୍ୟନ୍ତ ବି ଦେଇନି ଆଜ୍ଞା। କାହିଁକିନା ସ୍କୁଲର 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟରେ ଆସିଥିଲା, ତ ଖାଲି କଲର୍ ବୋଳା ହେଇକି ହେଇଛି, ଆଉ ଦୁଇ ତିନିଟା ରୁମ୍ ହେଇଛି। ତ ତାର 50 ଲକ୍ଷର କାମ ବି କାହିଁ ଇଏ ନାହିଁ।
50 ଲକ୍ଷ ଟଙ୍କାର ମାତ୍ର ତିନିଟା ରୁମ୍ରେ ରଙ୍ଗ ବୋଳା ହେଇଯାଇଛି?
ନାଇଁ, ସେ ରୁମ୍ କଲର୍ କରାଯାଇଛି, ଆଉ ସବୁ ଖାଲି କଲର୍ ବୋଳା ହେଇଛି। ଲାଟ୍ରିନ୍ ବାଥରୁମ୍ କଲର୍ କରାଯାଇଛି। ଫୁଲର ଯେଉଁ ରୋଡ଼ଟା ଯେଉଁ ବନାଯାଏ, ଯେଉଁ ଦୁଇ ସାଇଡ଼୍ରେ ସୁନ୍ଦର ଦେଖାଯିବା ପାଇଁ, ସେଇଟା ଖାଲି ବନାଯାଇକି ତା ଦେହରେ ଖାଲି କଲର୍ ବୋଳାଯାଇଛି ଏଭଳି। କିନ୍ତୁ କାମ ବି ଯିଏ ବି ଯିବେ, କେତେବେଳେ ବି ଆପଣ ଯାଇକି ଇଏ କରିପାରିବେ, ଇନକ୍ୱାରି କରିପାରିବେ, ଦେଖିବେ ଯାଇକି ଆଜ୍ଞା 50 ଲକ୍ଷ ଟଙ୍କାର କାମ ହେଇଛି ବୋଲି। ତାପରେ ସେତେବେଳେ ବି ଯାଇକି ଆମେ ବିଡ଼ିଓଙ୍କୁ ବି କହିଛୁ। ବିଡ଼ିଓଙ୍କୁ କହିଲା ଭିତରେ ସେତେବେଳେ ଆମ କଥା କିଏ ଶୁଣି ନାହାନ୍ତି। ସେତେବେଳେ ସମ୍ପଦ ସାର୍ ଥିଲେ, ତାପରେ ଆଉ ଗୋଟେ ସାର୍ ଥିଲେ, ବିଡ଼ିଓ ସାର୍ଙ୍କର ମନ ନାହିଁ, ସେଠି ସାର୍ ଥିଲେ। ସେତେବେଳେ ଯାଇକି ଆମେ ଅଭିଯୋଗ କରିଛୁ, ସାର୍ କ'ଣ ସ୍କୁଲର ଡେଭଲପମେଣ୍ଟ କାହିଁ, କ'ଣ ଖାଲି କଲର୍ ବୋଳା ଯେଉଁ ବାସ୍ ସେଇ ଇଏ ହେଇକି ରହିଛି, କିଛିଟା କାମ ହେଇଛି। ତ ଯେକୌଣସି ପରିମାଣର ଯେଉଁ ପଇସାଟା ଆସିଛି, ତାର ତ ଉପଯୋଗ ଯେତିକି ଦେଖାଯିବା କଥା ସେତିକି ଦେଖାଯିବ ନା ନାହିଁ? ସାଧାରଣ ଲୋକଟିଏ ନେଇକି ଠିଆ କରିକି ପଚାରନ୍ତୁ, ଏଠି 50 ଲକ୍ଷ ଟଙ୍କାର କାମ ହେଇଛି କି ଆଜ୍ଞା? ସେଇଟା ଆଜ୍ଞା ମୁଁ କ'ଣ କହିବି, ପଞ୍ଚାୟତ ବି କହିବ, ମୋର ବାହାର ବି ମିଡ଼ିଆ ଭାଇ ମାନେ ବି ଦେଖିଲେ ବି କହିପାରିବେ ଯେ କ'ଣ କାମ ହେଇଛି।
ଆଚ୍ଛା, ବସୁଧା ଜଳ ଯୋଜନାରେ ଲୋକଙ୍କୁ ପାନୀୟ ଜଳ ମିଳୁଛି?
ମିଳୁଛି ଆଜ୍ଞା, ବସୁଧାରେ ମୋର ଚାଲିଛି। ମେଘା ପ୍ରୋଜେକ୍ଟ ଯେଉଁ ପ୍ରଧାନମନ୍ତ୍ରୀଙ୍କର 24 ଘଣ୍ଟିଆ ପାଣି ପାଇପାରିବେ, ମୋର ଟାଙ୍କି କାମ ଚାଲିଛି, ପାଇପ୍ ଲାଇନିଂ ବିଛା ଚାଲିଛି। କିନ୍ତୁ ଆଉ ଗୋଟେ ଦୁଃଖର ବିଷୟ ଏଇ ପାଣି ଉପରେ କହିବି ଆଜ୍ଞା, ବିଡ଼ିଓଙ୍କୁ ବାରମ୍ବାର କହିଛୁ, କଲେକ୍ଟର ରିଭାନ୍ସ ଯେତେବେଳେ ପଡ଼ୁଛି ଆମେ କହିଛୁ। ତ ସେ ଯେଉଁ କଣ୍ଟ୍ରାକ୍ଟର ଯିଏ ନେଇଛି, ସେ ଯେଉଁ ଟେଣ୍ଡର ଭରିକି, ସେ ଗୋଟେ ଇଏ ମାଲିକ, ସେ ସବୁ 20ଟା ପଞ୍ଚାୟତର ନେଇଯାଇଛି ଆଜ୍ଞା। ନେଇଗଲା ଭିତରେ ସିଏ ଆଜି ମୋର 8 ଦିନ କାମ କରୁଛି ମୋ ପଞ୍ଚାୟତରେ, ତ ଦାରୁଠୁଙ୍ଗରେ 8 ଦିନ କାମ କଲା ମୋର, କିନ୍ତୁ ସେଇ 8 ଦିନରେ ବନ୍ଦ ରହିଲା। ସେଇଟା ଫେରେ ମାସକ ପରେ ମୋ ପାଳି ପଡ଼ିଲେ କାମ ହେଉଛି। ତ ଏଇଭଳି ହେଇକି ଯାଇକି ଇଏ ହେଇକି ପଡ଼ିଛି। ଆସିକି ମାର୍ଚ୍ଚ ମାସ ସରି ଆସିଲାଣି, ଖରା ମାଡ଼ି ଆସିଲାଣି, ପାଣିର ସମସ୍ୟା ବହୁତ ଜଟିଳ ଆଜ୍ଞା। ତାପରେ ନଳକୂଅର କହିବି, ଏଇଠୁ ଟିକେ ରହିଯାଉଛି, ନଳକୂଅ ଖାଲି ଦର୍ଶଉଛି। ତ ବ୍ଲକରେ ବାରମ୍ବାର 22 ମସିହାରୁ ଯାଇକି ଆମେ ଗର୍ଜନ କରି କହି କହିକି ଆସିଲୁ, ଗୋଟିଏ ଗାଡ଼ିକି 20ଟା ପଞ୍ଚାୟତ ଆଜ୍ଞା ଯାଇକି କଭର କରୁଛି। ବୋରିଂ ଗୋଟେ ସାଧାରଣ ନଳକୂଅଟିଏ ଖରାପ ହେଲେ ଆମର ପହଞ୍ଚୁଛି ମାସକ ପରେ, ମିନିମମ୍ 28 ଦିନ, 30 ଦିନ ଏଇ ଭିତରେ। ସେତେବେଳକୁ ଆମେ 100 ଥର କଲ୍ ବିଡ଼ିଓଙ୍କୁ କରିଥିବୁ, 100 ଥର RD ହିସାବକୁ ଯାଇକି ଫୋନ୍ କରିଥିବୁ, ନା ଆଜ୍ଞା ଏଇ ଅମକ ଦିନ ଯିବା, ଆଉ ସବୁ ବୁକିଂ ହେଇକି ଅଛି। ଏଇଭଳିଆ ସରକାର ଆଗରୁ ଚାଲିଥିଲା ଆଜ୍ଞା, ଏଭଳି ବି ବର୍ତ୍ତମାନ ବି ଚାଲିଛି। ସରକାର ଯଦି ଆ ପାଇଁ ପଦକ୍ଷେପ ନିଅନ୍ତେ, ଯେମିତି ଲାଇନ୍ ପାଇଁ ପଦକ୍ଷେପ ନେଇଛନ୍ତି ଯେ ଲାଇନ୍ କଟାଯିବନି, ବିଲ୍ ଯାହାର ଅଛି ଖରା ସକାଶେ ସେଇଟାକୁ ଯେମିତି ଇଏ କରିଛନ୍ତି, ସରକାର ଯଦି ଏ ପାଣିର ଡେଙ୍ଗୁରା ବାଡ଼ଉଛନ୍ତି, ସରକାର ମୋ ରାଜ୍ୟ ସୁନାର ରାଜ୍ୟ କରାଯିବ, ମୋ କିଏ ଦୁଃଖୀ ରଙ୍କି ରହିବେନି। ସାଧାରଣ ପାଣି ମୁନ୍ଦାଏ ଆଜିକା ଡେଟ୍ରେ ହେଇପାରୁନି। ଭତ୍ତା ସାଧାରଣ ଗୋଟେ ହେଲା ବେଳକୁ 384 ଜଣ ମୋର ବ୍ଲକରେ ପଡ଼ିଛନ୍ତି, ସାଧାରଣ ଭତ୍ତାଟିଏ ହେଇପାରୁନି। କ'ଣ ଏଥିରେ ରାଜ୍ୟ ଉନ୍ନତି ହେଉଛି? କେଉଁଠି ଇଏ ହେଉଛି? ରୋଡ଼ ଘାଟ କଥା ଛାଡ଼ନ୍ତୁ, ଚାଲନ୍ତୁ ଦେଖିବେ ମୋର 4-5 କିଲୋମିଟର ଲେଖା ପିଲା ଛୁଆ କାଦୁଆ ପଙ୍କରେ ଆସିକି ପଡ଼ି ଉଠିକି ଆଉଛନ୍ତି କ୍ଲାସ୍ କରିବା ପାଇଁ। ମୋ ନିଜ ପକେଟରୁ ମୁଁ ନିଜେ ମୋରମ ପକେଇକି ତାଙ୍କ ପାଇଁ ଇଏ କରିଛି। ଯେହେତୁ ମୋ ପାଖରେ ଆସିକି ଅଭିଯୋଗ କଲେ, ଯାହା ତ ହେଲେ ସରପଞ୍ଚ ଦାୟୀ, ଯାହା ହେଲା ଅଭିଯୋଗ ଏଇଠି। ଆଉ କେଉଁ ଗରିବ ଶ୍ରେଣୀ ଲୋକ ବା ଆମର ଗ୍ରାମାଞ୍ଚଳ ଲୋକ କେଉଁ ବ୍ଲକ ଯାଇପାରିବେ? କିଏ 500 ମୂଲଟିଏ 300 ଟଙ୍କା ବନ୍ଦ କରିକି କେଉଁ ବିଡ଼ିଓ ପାଖକୁ ଯିବେ ନା କେଉଁ କଲେକ୍ଟର ପାଖକୁ ସାଧାରଣ ଲୋକଟିଏ ଯାଇପାରିବେ ଆଜ୍ଞା? ଯିଏ ହେଲେ ସବୁ ଏଇ ସରପଞ୍ଚ ପାଖକୁ ଯାହା ଶୁଣୁଛି, ବହୁତ ବି ଗାଳି ଗୁଲଜ ବି ଶୁଣିବାକୁ ପଡ଼ୁଛି। ସରପଞ୍ଚ ହେଇଛ, କିଛି କରିପାରୁନା, କ'ଣ ସରପଞ୍ଚ କଲୁ ତୁମକୁ? ଆଗରୁ ସରପଞ୍ଚ ଥିଲେ, ଏଇମାନେ ସବୁ କରିକି ଗଲୁ, ତୁମକୁ ଭରସା ଦେଲୁ, ତୁମେ ଭଲ ପିଲା, ଭଲ କାମ କିଛି ଡେଭଲପମେଣ୍ଟ କରିବ। କିନ୍ତୁ ଆମେ ଆଜ୍ଞା ଆଇନ ହାତରେ ବନ୍ଧା। ଆମେ ବି ଯାଇକି ଗର୍ଜନ କରିକି କହି କହିକି ଆଉଛୁ, ଆର ତୁରନ୍ତ ପଦକ୍ଷେପ କିଛି ନିଆଯାଉନାହିଁ। ଆଜିକା ଡେଟ୍ରେ ଭୁବନେଶ୍ୱର ଉପକଣ୍ଠରେ ଚନ୍ଦକା ଗ୍ରାମ ପଞ୍ଚାୟତ ହେଇଥିବା ସତ୍ତ୍ୱେ କିନ୍ତୁ ମୋର ବି ଆଜିକା ଡେଟ୍ରେ ବି ମାଟି ରୋଡ଼ ମୋର ଏପର୍ଯ୍ୟନ୍ତ ଲିଭି ପାଇଲାନି। ସେଇ କାଦୁଅ ପଙ୍କରେ ବି ମୋର ବାସ କରୁଛନ୍ତି ମିନିମମ୍ 2000 3000 ଲୋକ, ଆଦିବାସୀ ଲୋକ ଆଜ୍ଞା।
ଜେନେରାଲ ବି ଲୋକ ଆଜ୍ଞା। ତ ଯେତେ କହିଲା ସତ୍ତ୍ୱେ ଏଇ ଇଏରୁ ମୁଁ 40 ଲକ୍ଷ ଟଙ୍କା, 38 ଲକ୍ଷ ଟଙ୍କା ଏବେ ମୋର ସାଙ୍କସନ୍ ହେଇଛି। ଗୋଟେ କଲ୍ୟାଣ ମଣ୍ଡପଟିଏ ବି ନାହିଁ ମୋ ପଞ୍ଚାୟତରେ। କଲ୍ୟାଣ ମଣ୍ଡପ ପାଇଁ ବି ଦୁଇଟା ତହସିଲଦାର ଗଲେ ହାରି, ମୋର ରିପୋର୍ଟ କରିକି ମୋର ଦେଇଦେଇଛି। 10 ଲକ୍ଷ ଟଙ୍କା ମୁଁ ବ୍ଲକରୁ ଆଣିକି ରଖିଛି ଆଜ୍ଞା। ତହସିଲଦାର ଫାଇନାଲ ରିପୋର୍ଟ ଦେଲେ ଇନକ୍ୱାରି କରିକି ମୋର କଲ୍ୟାଣ ମଣ୍ଡପଟା ଠିଆ ହୁଅନ୍ତା। ବା ବିବାହଘର କରିବା ପାଇଁ ଗରିବ ଲୋକଟିଏ ଟେଣ୍ଟ କଲାବେଳକୁ ଲକ୍ଷେ, 1.5 ଲକ୍ଷ 80 ହଜାର କହୁଛନ୍ତି। କଲ୍ୟାଣ ମଣ୍ଡପଟା ଥିଲେ ମୋର ଗ୍ରାମବାସୀ ମୋର ଉପକୃତ ହେଇଯାଆନ୍ତେ। ସାଧାରଣ ଯେଉଁ ଗଭର୍ଣ୍ଣମେଣ୍ଟର ଯେତିକି ଭାଉଲେସନ୍ ଅଛି, ସେ ପଇସା ଇଏ କରିକି ଶାନ୍ତି ଶୃଙ୍ଖଳାରେ ମୋ ବିବାହଘର କରିପାରନ୍ତେ। କିନ୍ତୁ ତହସିଲଦାରଙ୍କର ତିନିଟା ପଳେଇଲେ ହିଁ ପଛେ ମୁଁ ଦୌଡ଼ି ଦୌଡ଼ିକା, ବିଡ଼ିଓ ବି ତିନିଟା ପଳେଇଲେ ହିଁ ଆଜ୍ଞା, ମୋ କଥା କିଛି ଶୁଣାଯାଉନାହିଁ। କେତେ ଆଉ ବା ଇଏ କରିକି ଇଏ କରିବୁ? ଏଇଭଳି ସରକାର, ଏଇଭଳି ରାଜ୍ୟ ସବୁ ଚାଲିଛି। ଆଉ ନୂଆ ସରକାର ଆସନ୍ତି, କ'ଣ ପଦକ୍ଷେପ ନେଉଛନ୍ତି? ମୁଁ ଏଇ ମିଡ଼ିଆ ତରଫରୁ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଯେଉଁ ଆକ୍ସନ୍ ନିଆଯାଉଛି ଆଜ୍ଞା, ମେଡ଼ିକାଲଟିଏ ହେଉ, ଥାନାଟିଏ ହେଉ, ଯେକୌଣସି ଅଫିସ୍ ହେଉ, ରେସପେକ୍ଟ ଟିକେ ଦିଅନ୍ତୁ। ଥାନାକୁ ଗଲେ ଲୋକ ଯେଉଁ ଭୟଭୀତ ହେଇକି ଯାଉଥିଲେ, ସେଭଳି ନ ଯାଆନ୍ତୁ। ତାଙ୍କୁ ରେସପେକ୍ଟ କରିକି ବସାନ୍ତୁ। କେଉଁ ଅଭିଯୋଗ ନେଇକି ଆସିଛ, କ'ଣ ହେଇଛି, ସେଇଟା ତାଙ୍କୁ ଟିକେ ଇଏ କରାଯାଉ। ମେଡ଼ିକାଲ ଗଲାବେଳକୁ ଏ ତୋ ନାଁ କ'ଣ, ଏ ତୁ କୁଆଡ଼େ ଆସିଛୁ, କ'ଣ ହେଉଛି ତୋର, ଏଇଭଳି ଯେଉଁ ବିହେଭଟା, ଏଗୁଡ଼ା ବହୁତ କମ୍ ବଦଳି ଯାଉ। 2025 ହେଲାଣି, ଏଭଳି ଆଉ ସେଇଟା ବହୁତ ଲଜ୍ଜିତ ଲାଗୁଛି ଦେଖିଲେ ବି ଇଏ ହେଉଛି। କିନ୍ତୁ ପରିବର୍ତ୍ତନ ହେଇଛି ଏ ସରକାରଙ୍କ ତରଫରୁ। ଆଇନ ଥାନାକୁ ଯାଆନ୍ତୁ ଆଜ୍ଞା, ରେସପେକ୍ଟ ଟିକେ ମିଳୁଛି। ତଥାପି ଯେଉଁ ପୁରୁଣା ଷ୍ଟାଫ୍ କିଛି ରହିଯାଇଛନ୍ତି, ମୋ ପଞ୍ଚାୟତ ମୋ ଥାନା ବୋଲି କହୁନି, ଅନ୍ୟ ଥାନାମାନଙ୍କୁ ଯାଆନ୍ତୁ ଆଜ୍ଞା, ସେ ବିହେଭଟା ଅଛି। ତ
ପୋଲିସର ଟିକେ ବ୍ରିଟିଶ ମନୋଭାବ ଟିକେ ଢାଞ୍ଚା ଟିକେ ରହିଯାଉଛି, ନାଇଁ କି?
ବିଜେଡ଼ି ସରକାରଙ୍କର ମୁଁ ଖାସ କରିକି କହିବି ଆଜ୍ଞା, ବିଜେଡ଼ି ସରକାରଙ୍କର ଯେଉଁ ଦବଦବାଟା ଥିଲା, ଯେଉଁ ସମସ୍ତଙ୍କୁ ଇଏ ନିର୍ମମ ଭାବେ ଦେଖିକି ନେଇ ଯାଉଥିଲେ, ସେଇ ଦବଦବାଟା କିଛିଟା ଅଫିସର ସେଇ ଘଷି ମାଜି ହେଇଛନ୍ତି ସେଥିରେ ନା, ତ ସେ ଅଭ୍ୟାସଟାକୁ ଛାଡ଼ି ପାରୁନାହାନ୍ତି। ତ ସରକାରଙ୍କୁ ମୁଁ ପ୍ରାର୍ଥନା କରୁଛି, ବିଜେପି ସରକାରଙ୍କୁ, ତ ଆ ପ୍ରତି ଧ୍ୟାନ ଦିଅନ୍ତୁ। ସବୁ ଅଫିସରମାନଙ୍କୁ ଠିକ୍ ଟାଇମ୍ରେ ଆସିବାକୁ ଦିଅନ୍ତୁ। ସବୁ ଅଫିସରଙ୍କୁ ରେସପେକ୍ଟ ଦେବା ପାଇଁ ଆଗ ପ୍ରଥମ ଇଏ କରନ୍ତୁ। କିଏ କେଉଁ ଦୁଃଖ ଦ୍ୱନ୍ଦ୍ୱରେ ଯନ୍ତ୍ରଣାରେ ଯାଇଛି, ସେ କଥା ଛାଡ଼ନ୍ତୁ। କଥା ପଦେ ଯଦି ଠିକ୍ ସେ ଆଜ୍ଞା ହେଲା, ଗୋଟେ ରୋଗୀ ଅଧେ ଭଲ ହେଇଯାଏ ଡକ୍ଟରଠୁ ଯଦି ସେତିକି ବିହେଭ୍ ଭଲ ପାଇଲା। ଗୋଟେ ଗୋଟେ ଅଛନ୍ତି ଆଜ୍ଞା, ତା ବୋଲି କହୁନି ସମସ୍ତେ ଖରାପ ବୋଲି। ଗୋଟେ ଗୋଟେ ଡକ୍ଟର ଅଛନ୍ତି, ନିଜ ପାଖକୁ ନେଇ କ'ଣ ହେଇଛି କ'ଣ ନାହିଁ ହାତ ମାରି ଦେଖୁଛନ୍ତି। ଆଉ ଜଣେ ଗୋଟେ ଗ୍ଲୋଭ୍ସ ପିନ୍ଧିଥିବେ, ସେଠି ବସ୍ ପେସେଣ୍ଟ, ଏଠି କଥାବାର୍ତ୍ତା। ମୁଁ କରୋନା କଥା କହୁନି, ମୁଁ ଏବେକା କଥାରେ ବି କହୁଛି। ଏମିତି ବି ଡକ୍ଟର ଅଛନ୍ତି ଆଜ୍ଞା। ତା ପାଇଁ ଧ୍ୟାନ ଦିଅନ୍ତୁ। ସାଧାରଣ ଲୋକମାନେ ଯେଉଁଠି ଯାହା ସବୁ ଅଛି ଗଭର୍ଣ୍ଣମେଣ୍ଟର ଇଏ ପାଇବା ପାଇଁ, ଆଜି ଯାକେ ବି ଠିକ୍ସେ ଲୋକ ପାଇପାରୁନାହାନ୍ତି ନା ସଚେତନ ବି ବାର୍ତ୍ତା ଠିକ୍ସେ ପହଞ୍ଚି ପାରୁନି। ଏଇଭଳି ଯେଉଁ ଗୋଟେ ଗରିବ ଲୋକଟି ଗଲା ଥାନାକୁ, ତାକୁ ଯଦି ଭାଗ ଚୋକ ଏଇଭଳି ଇଏ, କୁଆଡ଼େ ଆଇଛୁ, କ'ଣ ଆଇଛୁ, ଏ କଥା, ହଁ ଯିବା ଦେଖିବା। ସିଏ ଆଜ୍ଞା ଥରକୁ ଦୁଇଥର, ଦୁଇଥର ତିନିଥର ଗୋଟେ ମଦୁଆ ଗୋଟେ ବାଡ଼େଇ ଦେଲା କି ବଡ଼ ଲୋକ ଗୋଟେ ବାଡ଼େଇ ଦେଲା, ଗରିବ ଲୋକଟି କାହାର ତାର ଆଉ କିଏ ଅଛି? ସିଏ ଯାଇ ଯାଇକା ଆଇନ ପାଖ ଆଶ୍ରା ହେବ। ଆଇନ ଯଦି ତାଙ୍କୁ ନ ଶୁଣାଯିବ, ଅନ୍ୟ ଅପୋଜିଟ୍ ପାର୍ଟି ତାକୁ ପଇସା ଦେଇଦେବ, ହେ ତାକୁ ତଡ଼ି ଦେ, ତାକୁ ଇଏ କରିଦେ, ଓଲଟା ଧମକା ଚମକା ହେଇକି ମୋ ଦେଖାନ୍ତରେ ବି ହେଇଛି ସେଭଳି। କିନ୍ତୁ ଏବେ ଟିକେ ଜଷ୍ଟ ପରିବର୍ତ୍ତନ ହେଇଛି କିଛିଟା। ଯେମିତି କହିଲି, ଯେଉଁ ଷ୍ଟାଫ୍ ରହିଯାଇଛନ୍ତି, ସେଇଭଳି ଅଭ୍ୟାସରେ ପଡ଼ିଯାଇଛନ୍ତି, ସେ ଅଭ୍ୟାସ ଛାଡ଼ି ପାରୁନାହାନ୍ତି, ତାଙ୍କୁ କେମିତି ସରକାର ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ତାଙ୍କୁ କେମିତି ରେସପେକ୍ଟ ଦିଆଯିବ, କେମିତି ଲୋକଙ୍କୁ ନ୍ୟାୟ ଠିକ୍ସେ ମିଳିବ, ମୁଁ ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ତେଣୁ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଅନେକ କଥା, ଅନେକ ଯନ୍ତ୍ରଣା। ଚନ୍ଦକା ଗାଁରେ ସାଧାରଣ ଲୋକଟିଏ ତାଙ୍କର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ରହିଛି ସରକାରଙ୍କ ପାଖରୁ ପାଇବା କଥା, ତାହା ମଧ୍ୟ ପାଇପାରୁନାହାନ୍ତି। ଓଲଟି ଗାଁରେ ଭୂମାଫିଆ, ଜଙ୍ଗଲ ମାଫିଆ, ଜମି ମାଫିଆ ଏମାନଙ୍କର ରାଜୁତି ଦିନକୁ ଦିନ ବଢ଼ିଯାଉଛି। ଗାଁରେ ସାଧାରଣ ଲୋକଙ୍କ ପାଇଁ ରାସ୍ତା ଖଣ୍ଡେ ହେବା ମୁସ୍କିଲ ହୋଇପଡ଼ିଛି। ବସୁଧା ଯୋଜନା କଥା ଯାହା କହୁଥିଲେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। କାରଣ ସେ ଗୋଟିଏ ଲୋକ ଏତେ ଗୁଡ଼ିଏ ଟେଣ୍ଡର ନେଇଛି, ସବୁ ଜାଗାରେ କିଛି ନା କିଛି କାମ ଅଧାପନ୍ତରିଆ କରି ଛାଡ଼ି ଦେଇଛି। କେହି ଜାଣନ୍ତି ନାହିଁ ଯେ କେଉଁ କାମ ପ୍ରଥମେ ଶେଷ ହେବ ଆଉ କେତେବେଳେ ଶେଷ ହେବ। ତେଣୁ ଏମିତି ସମସ୍ୟା ଭିତରେ ଯୁଝୁଥିବା ଏ ଚନ୍ଦକା ଗ୍ରାମବାସୀ ସରକାରଙ୍କୁ ନିବେଦନ କରୁଛନ୍ତି ସୂଚନା ଟିଭି ମାଧ୍ୟମରେ ଯେ ସରକାର ତାଙ୍କର ଦୁଃଖ ଶୁଣନ୍ତୁ। ଅଗ୍ରାଧିକାର ଭିତ୍ତିରେ ଗ୍ରାମାଞ୍ଚଳର ଯେଉଁ ମୌଳିକ ଆବଶ୍ୟକତା ରହିଛି, ସଡ଼କ, ସ୍ୱାସ୍ଥ୍ୟ, ପାଣି, ଏସବୁ ସମସ୍ୟାର ସମାଧାନ କରନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, ଚନ୍ଦକା।